ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍କୁ। ଆଜି ଆମେ ଆଲୋଚନା କରିବା ଯେଉଁ SSB 2022ରେ ହେଇଥିବା ଏକ୍ଜାମ୍ର previous year question, ଯେଉଁଟାକି ଆମେ PYQ ବୋଲି କହୁଛେ, previous year question and answer। ଠିକ୍ ଅଛି, previous year question with answer ଆମେ ଆଲୋଚନା କରିବା, କାରଣ ଆଗକୁ SSB post ଆସିବାର ଅଛି, 1065 ପୋଷ୍ଟ। ତ ତାରି ପାଇଁ ପିଲାମାନେ ବହୁତ ଜୋରସେ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ବି ସବୁଦିନ ସକାଳୁ 7ଟା ଏବଂ ସନ୍ଧ୍ୟା 5ଟାରେ ରେଗୁଲାର ଟେଲିଗ୍ରାମ, ଠିକ୍ ଅଛି, ରେଗୁଲାର ଟେଲିଗ୍ରାମରେ କ୍ଲାସ୍ କରୁଛି। ଫ୍ରି କ୍ଲାସ୍, କୌଣସି ଦେୟମୁକ୍ତ ନୁହଁ, ହେଲା। ଫ୍ରି କ୍ଲାସ୍ରେ ମୁଁ କରୁଛି। ମୁଁ ଆପଣମାନେ କେମିତି ଜଏନ୍ କରିବେ ତାହା ମଧ୍ୟ ଜଣାଇ ଦେଉଛି ଆପଣମାନଙ୍କୁ। ସିମ୍ପଲି ଟେଲିଗ୍ରାମ ଯିବେ। ଟେଲିଗ୍ରାମ ଗଲା ପରେ ଆପଣମାନେ ଏଇଠି ଆପଣମାନେ ସର୍ଚ୍ଚ କରିଯିବେ। ଗୋଟେ ସେକେଣ୍ଡ ଦେଖନ୍ତୁ, ଇଏ ଆସିଯିବ ଆପଣମାନଙ୍କର, ଏଇ ଆସୁଛି ମିଶନ SSB। ତ ଆର ଲିଙ୍କ ଆପଣମାନେ ସିମ୍ପଲି କ'ଣ ବୋଲି ସର୍ଚ୍ଚ କରିବେ? ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି। କ'ଣ କରିବେ? ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ଏଇ ଲିଙ୍କଟା ଆପଣ କ୍ଲିକ୍ କରିବେ। ଟେଲିଗ୍ରାମରେ ସର୍ଚ୍ଚ କରିଦେଲେ ଆସିଯିବ। ନାଇଁ କହିଲେ ଆପଣମାନେ ଯଦି ଅଛନ୍ତି ମୋର ଏଇ ଗ୍ରୁପ୍ରେ, ବର୍ତ୍ତମାନ ଯେଉଁ ଆମର ଚାଲିଛି ସାହିତ୍ୟ ବିଭାଗ ଗ୍ରୁପ୍ରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଆପଣ ସେଇଠି ବି ଜଏନ୍ କଲେ ଆପଣମାନେ ଗ୍ରୁପ୍ର ଲିଙ୍କ୍ ପାଇଯିବେ। ଏଇଠାରେ ବି ଆପଣ ଦେଖନ୍ତୁ, ଏଇଠି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ତ ବର୍ତ୍ତମାନ ଯିବା ଆଲୋଚନା ଆଜିର ବିଷୟ, ଯେଉଁଟାକି ଆମର ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ 2022, ତାରି କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ସର୍ବମୋଟ ଆପଣମାନଙ୍କର ପରୀକ୍ଷା ହେଇଥିଲା 2022ରେ 100ଟା କ୍ୱେଶ୍ଚିନ୍। ମୁଁ କହିଦେଉଛି, କେବଳ 100ଟା କ୍ୱେଶ୍ଚିନ୍। ଏଥିରେ ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ରାଇଟ୍ ଯଦି ଆପଣ କଲେ 1.50 ମିଳିବ। ଆଉ ଯଦି ଦୁଇଟା ଠିକ୍ କଲେ ଆପଣମାନଙ୍କୁ 3 ମାର୍କ ମିଳିବ। ଯଦି ଆପଣ ଦୁଇଟା ଭୁଲ କରିବେ, 1 ମାର୍କ କଟିବ, ମାନେ ମାଇନସ୍ ମାର୍କିଂ ହେଉଛି 5.0। ଠିକ୍ ଅଛି, ଆରମ୍ଭ କରିବା, ଡେରି ନ କରୁନୁ। ପ୍ରଥମ କ୍ୱେଶ୍ଚିନ୍ ଥିଲା, ତାଲବ୍ୟ ବର୍ଣ୍ଣ କାହାକୁ କୁହାଯାଏ? ଠିକ୍ ଅଛି, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ କେଉଁ ବର୍ଗର ବର୍ଣ୍ଣ ଗୁଡ଼ିକ ତାଲବ୍ୟ ବର୍ଣ୍ଣ କୁହାଯାଏ? ଯେମିତିକି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ। ଆପଣମାନେ ଜାଣିଛନ୍ତି କ, ଚ, ଟ, ତ, ପ। ସେଇ ଅନୁସାରେ କଣ୍ଠ୍ୟ ଆପଣମାନଙ୍କର, ତାପରେ ରହିବ ଆପଣଙ୍କର ତାଲବ୍ୟ, ମୂର୍ଧନ୍ୟ, ତାପରେ ଦନ୍ତ୍ୟ, ତାପରେ ଓଷ୍ଠ। ସେଇ ଅନୁସାରେ ଇଏ ହେଇଯିବ ଚ ବର୍ଗ। ନେକ୍ସଟ, ଯୁକ୍ତ ବର୍ଣ୍ଣ ଜ୍ଞ କେଉଁ କେଉଁ ବର୍ଣ୍ଣ ସଂଯୋଗରେ ଗଠିତ? ପିଲାମାନେ, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଯେ ଦେଖୁଥିବେ, ଜ ସହିତ ନ୍ୟ ପ୍ଲସ୍ ଅ ମିଶିଲେ ଆପଣମାନଙ୍କର ଜ୍ଞ ହେବ। ଠିକ୍ ଅଛି। ନେକ୍ସଟ, କେଉଁ ଯୁକ୍ତ ବର୍ଣ୍ଣଟି ଫଳାଯୁକ୍ତ ନୁହେଁ? ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯେଉଁ ସ୍ତ, ଗ, ମ୍ୟ, ତ, ଆପଣମାନେ ଦେଖିବେ ଏଇ ଚାରି ଗୋଟି ମଧ୍ୟରୁ ଆପଣମାନଙ୍କର ଫଳା କିଏ ନା ଏଇଟା ଆପଣମାନଙ୍କର ଫଳାରେ ଯାଏ ନାହିଁ। ଠିକ୍ ଅଛି। ନେକ୍ସଟ 4 ନମ୍ବର, କେଉଁଟି ଦେଶଜ ଶବ୍ଦ? ପିଲାମାନେ, ଏଇ ଯେଉଁ ଚାରୋଟି ରହିଲା, ଅରମା, ତକିଆ, ଅକଲ, ତାଟିଆ, ଏଇ ଭିତରୁ କେଉଁଟି ଦେଶଜ ନୁହେଁ? ସରି, ଦେଶଜ ଶବ୍ଦ ଇଏ ହେଉଛି ଆପଣମାନଙ୍କର ଅରମା ହେଉଛି ଦେଶଜ ଶବ୍ଦ। ନେକ୍ସଟ ଯିବା 5 ନମ୍ବର, ରିକ୍ସା। ରିକ୍ସା ଶବ୍ଦଟି କେଉଁ ବୈଦେଶିକ ଭାଷାରୁ ଆସିଛି? ପିଲାମାନେ, ରିକ୍ସା ଶବ୍ଦଟି ଏଇଟା ମୁଁ ଅଫିସିଆଲି ଆନ୍ସର୍ କି ଅନୁସାରେ କହୁଛି, ଇଏ ହେଉଛି ଆପଣମାନଙ୍କର ଜାପାନୀ ଭାଷା। ଅଫିସିଆଲି ଆନ୍ସର୍ କି ଅନୁସାରେ ମୁଁ ଆପଣମାନଙ୍କୁ ଆଲୋଚନା କରୁଛି, ଇଏ ହେଉଛି ଜାପାନୀ ଭାଷା। ନେକ୍ସଟ, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇନାହିଁ? ଇଏ କହୁଛି ହୋଇନାହିଁ। 6 ନମ୍ବର, ଆପଣମାନେ ଦେଖୁଥିବେ ଆରଣ୍ୟ, ତାରୁଣ୍ୟ, କାରୁଣ୍ୟ, କାର୍ପଣ୍ୟ। ତ ଏଇ ଯେଉଁ ଆରଣ୍ୟ ହେଉଛି, ଇଏ ଜ ପ୍ରତ୍ୟୟ ସହିତ ହୋଇନାହିଁ। ନେକ୍ସଟ, ଦୂରବସ୍ଥା ସନ୍ଧିଟିର ସନ୍ଧି ବିଚ୍ଛେଦ କରନ୍ତୁ। ଆପଣମାନେ ଇଜିଲି ଆନ୍ସର୍ ଦେଇପାରିବେ। 7 ନମ୍ବର ଦୂରବସ୍ଥାଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଦୁହୁ ଯୁକ୍ତ ଅବସ୍ଥା ହେଉଛି ଦୂରବସ୍ଥା। ନେକ୍ସଟ, କହିବାର ଇଚ୍ଛା। କହିବାର ଇଚ୍ଛା, ଏହାକୁ ଏକପଦୀକରଣ କରନ୍ତୁ ବା ଏକ ପଦରେ ପ୍ରକାଶ କରନ୍ତୁ, କହିଲେ କ'ଣ ହେବ? 8 ନମ୍ବର ଆପଣମାନଙ୍କର ପାଇଁ ବିବିଚ୍ଛା ହେବ, ବିଭୁକ୍ଷା ହେବ, ବିବିକ୍ଷା ହେବ, ବିବକ୍ଷା ହେବ। ପିଲାମାନେ, ବିବକ୍ଷା ହେବ। ଠିକ୍ ଅଛି। ନେକ୍ସଟ ଯିବା 9 ନମ୍ବର, ସେ ବୟସରେ ମୋ ଠାରୁ ସାନ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହେଇଛି? ସେ ବୟସରେ ମୋ ଠାରୁ ସାନ। ଆପଣମାନେ 9 ନମ୍ବର ଦେଖନ୍ତୁ। 9 ନମ୍ବରରେ ଆପଣମାନଙ୍କର ତୃତୀୟ ବିଭକ୍ତି ହେବ, କାରଣ ବର୍ତ୍ତମାନ ରେ ଅଛି। ରେ ଥିଲେ ଆପଣମାନଙ୍କର ତୃତୀୟ ବିଭକ୍ତି ହୋଇଥାଏ, ତେଣୁକରି ଇଏ ହେବ ତୃତୀୟ ବିଭକ୍ତି। ନେକ୍ସଟ, ସମ୍ପଦ କାଳେ ସର୍ବେ ସଖା, ସମ୍ପଦ କାଳେ ସର୍ବେ ସଂଖ୍ୟା 10 ନମ୍ବର। ଇଏ କେଉଁ କାରକରେ ଯାଏ? କର୍ତ୍ତା, କରଣ, ଅଧିକରଣ, କର୍ମ। ତ ଆପଣମାନଙ୍କର ଇଏ ଯିବ 10 ନମ୍ବର ସି, ଅଧିକରଣରେ ଯିବ। ନେକ୍ସଟ 11 ନମ୍ବର, ଗଧଟି ଗୀତ ଗାଉଅଛି। ଗଧଟି ଗୀତ ଗାଉଅଛି। ଆପଣମାନଙ୍କର ଏଇଠି କ'ଣ ଅଭାବ ରହୁଛି ଦେଖନ୍ତୁ। ଗଧ କେବେ ହେଲେ ଗୀତ ଗାଇପାରେ ନା, ମଣିଷ ସିନା ଗୀତ ଗାଇପାରିବ। ହଁ, ତ ଏଇଠୁ ବୁଝନ୍ତୁ କ'ଣ ଅଭାବ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। କ'ଣ ଅଭାବ? ଏଇଟା ତ ହେବନି ଖଣ୍ଡବାକ୍ୟ ଜମାରୁ। ତ ଯୋଗ୍ୟତାର ନା ଆକାଂକ୍ଷାର ନା ଆସକ୍ତିର? ଆପଣମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। 11 ନମ୍ବର ଆପଣମାନଙ୍କର ଯୋଗ୍ୟତା ଅଭାବରୁ। ଠିକ୍ ଅଛି, ନେକ୍ସଟ ଯିବା। ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାର ବାକ୍ୟ? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି। ପିଲାମାନେ, ଯଦି ଆମେ ଦେଖିବା ଯାଉ ଯାଉ ଅନକମ୍ପ୍ଲିଟେଡ଼ ୱାର୍ଡ଼, କିନ୍ତୁ ଇଏ ଅଛି ଗୋଟିଏ ଲାଇନରେ, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଆର ଅର୍ଥ ପରିପ୍ରକାଶ କରୁଅଛି। ଯାଉ ଯାଉ ଗୋଟେ ଅନକମ୍ପ୍ଲିଟେଡ଼ ୱାର୍ଡ଼, ବଟ୍ ଏଥିରେ ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଇଏ ଜଟିଳ ହେବ ନା ଯୌଗିକ ହେବ ନା ସରଳ ନା ମିଶ୍ର? ମିଶ୍ର ତ ଜମା ନାହିଁ, ଯୌଗିକ ତ ହେବ ନାହିଁ, ଜଟିଳ ତ ହେବ ନାହିଁ, ରହିଲା ସରଳ। ବାକ୍ୟ ହେଉଛି ସରଳ। 12 ନମ୍ବର ହେଉଛି ଆପଣମାନଙ୍କର ସି। ତାପରେ ଯିବା 13 ନମ୍ବର, 3 13 କରିବା। 3 13 କରିବା। ବର୍ତ୍ତମାନ 3 13 କରିବାରେ ରୂଢ଼ିଟା ଆସୁଛି ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣି ଭାଙ୍ଗିଦେବା, ଠକିବା। ଆନ୍ସର ହେଉଛି ପିଲାମାନେ ଠକିବା। ତାପରେ 14 ନମ୍ବର, ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅତିପ୍ରିୟ, ଅସହାୟର ସାହା, କ୍ଷୀଣ ଆଶ୍ରୟ, ପସନ୍ଦ କରିବା। ପିଲାମାନେ, ଅନ୍ଧର ଲଉଡ଼ି କହିଲେ ଅସହାୟର ସାହା। ନେକ୍ସଟ, ବୈଦର୍ଭୀ ରୀତି କେଉଁ ଗୁଣାଶ୍ରୟ? ବୈଦର୍ଭୀ ରୀତି କେଉଁ ଗୁଣ? ବୈଦର୍ଭୀ ହେଉଛି ପିଲାମାନେ ମାଧୁର୍ଯ୍ୟ ଗୁଣର ଆଶ୍ରୟ। ନେକ୍ସଟ, ଅଭିନବ ଗୁପ୍ତଙ୍କ ମତାନୁସାରେ ରସସୂତ୍ର ନିଷ୍ପତ୍ତି ଶବ୍ଦର ଅର୍ଥ କ'ଣ? ମାନେ ଅଭିନବ ଗୁପ୍ତ ଯେଉଁ ଅଛନ୍ତି ତାଙ୍କ ମତ ଯେଉଁ ରସ ନିଷ୍ପତ୍ତି କେମିତି ହୁଏ, ରସ ନିଷ୍ପତ୍ତିଟା କେମିତି ହୁଏ, ତାର ଅର୍ଥ କ'ଣ? ସେ ଯେଉଁ ନିଷ୍ପତ୍ତି ହୁଏ ତାକୁ କ'ଣ ବୋଲି କୁହାଯାଏ? ଉତ୍ପତ୍ତି କୁହାଯାଏ ନା ଅନୁମତି କୁହାଯାଏ ନା ଅଭିବ୍ୟକ୍ତି କୁହାଯାଏ ନା ଭୁକ୍ତି କୁହାଯାଏ? ଆପଣମାନଙ୍କର 16 ନମ୍ବର ହେଉଛି ଆନ୍ସର ହେଉଛି ଅଭିବ୍ୟକ୍ତି। ଅଭିବ୍ୟକ୍ତିବାଦ ହେଉଛନ୍ତି କିଏ ନା ହେଉଛନ୍ତି ଅଭିନବ ଗୁପ୍ତ। 17 ନମ୍ବର ଯିବା, କେଉଁଟି ରୋମାଣ୍ଟିକ ବାଦର ଲକ୍ଷଣ? କେଉଁଟି ରୋମାଣ୍ଟିକ ବାଦର ଲକ୍ଷଣ? ବ୍ୟକ୍ତିକେନ୍ଦ୍ରିକତା, ନର୍ବ୍ୟକ୍ତିକତା, ଆଦର୍ଶବାଦିତା, ଯୌକ୍ତିକତା। ଆପଣମାନଙ୍କର ବ୍ୟକ୍ତିକେନ୍ଦ୍ରିକତା ହେଉଛି ରୋମାଣ୍ଟିକ ବାଦର ଲକ୍ଷଣ। 18 ନମ୍ବର, ଉତ୍ପ୍ରେକ୍ଷାବାଚକ ଶବ୍ଦଟି ଚିହ୍ନ। ଏଠାରୁ ସରି, ଜେହ୍ନେ, ଯଥା, ସିନା। କେଉଁଠି ଉତ୍ପ୍ରେକ୍ଷା? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଆପଣମାନେ ସିନା। ଯେ ଜେନେ, ସିନା ଏସବୁ ଯେଉଁ ରହୁଛି, ସେମିତି ଉତ୍ପ୍ରେକ୍ଷାବାଚକ ଶବ୍ଦଟା ବର୍ତ୍ତମାନ ଏଠିରେ କିଏ ହେଉଛି? ସିନା ହେଉଛି। ସେମିତି 19 ନମ୍ବର, ବିଧୁ ନୁହେଁ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ, ବୈଦ ନୁହେଁ ବ୍ୟାଧି ବିନାଶଇ, ପିତ୍ତ ନୁହେଁ ତ ବାତ କରଇ, ନୁହେଁ ମାଦକ ହେ ବିହଳ କରେ ଯିବ ଯିବା ଥିବା ଯାକ। ଏଇଟା କେଉଁ ଅଳଙ୍କାରରେ ତୁମର ରହିଅଛି? 19 ନମ୍ବର ଆପଣମାନଙ୍କ ପାଇଁ ଦେଖନ୍ତୁ, ଯମକ, ବିଭାବନା, ଉପମା, ଶ୍ଳେଷ। ରାଇଟ୍ ଆନ୍ସର ହେଉଛି ବିଭାବନା। ନେକ୍ସଟ ଯିବା 20 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପରିପ୍ରକାଶ କରୁଥିବ ସେଠାରେ କେଉଁ ଅଳଙ୍କାର ହେବ? ପିଲାମାନେ, ଗୋଟିଏ ମାତ୍ର ଶବ୍ଦ କିନ୍ତୁ ଦୁଇ ବା ତଥ୍ୟରୁ ଅଧିକ ଅର୍ଥ ପରିପ୍ରକାଶ କରୁଥିବ, ଏକାର୍ଥବୋଧକ ଶବ୍ଦ ବୋଲି ଆମେ କହିପାରିବା। ସେଇଭଳି ଅଳଙ୍କାରକୁ କ'ଣ ବୋଲି କହିପାରିବା? 20 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଶ୍ଳେଷ ଅଳଙ୍କାର। ନେକ୍ସଟ, ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ, ଓଡ଼ିଆ ଲୋକଗୀତ ଓ କାହାଣୀର ଲେଖକ କିଏ? ଆପଣମାନେ ଜାଣିଛନ୍ତି। 21 ନମ୍ବର, ଲେଟ୍ କରିବେନି, କୁଞ୍ଜ ବିହାରୀ ଦାସ। ଆପଣମାନଙ୍କର ହେଉଛନ୍ତି କୁଞ୍ଜ ବିହାରୀ ଦାସ। ନେକ୍ସଟ, କଥାଭିପ୍ରାୟ ବା ଗଳ୍ପାସୁର ଇଂରାଜୀ ପ୍ରତିଶବ୍ଦ କ'ଣ? ଆମେ ଯେଉଁ କଥାଭିପ୍ରାୟ ଯେଉଁ କହୁଛେ ତାକୁ କ'ଣ କହୁଛେ ପିଲାମାନେ? ଆମେ ମୋଟିଭ୍ ବୋଲି କହୁଛେ, ମୋଟିଭ୍ ବୋଲି କହୁଛେ। ଠିକ୍ ଅଛି, ଟାଇପ୍, ମୋଟିଭ୍, ଷ୍ଟାଇଲ୍ ରହୁଛି, ଫର୍ମୁଲା ରହୁଛି, ସେଇଟା ମୋଟିଭ୍ କହୁଛେ। ନେକ୍ସଟ ଯିବା 21 ନମ୍ବର, ସରି 23 ନମ୍ବର। ସାଧକ କିପରି ପରର ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ସାଧକଟିଏ କିପରି ପରମ ନିର୍ବାଣ ପାଇପାରିବ ବୋଲି ଶବରୀପାଦ କହିଛନ୍ତି? ବୁଦ୍ଧଙ୍କୁ ଧ୍ୟାନ କରି, ସମ୍ଭୋଗ ଚକ୍ରରେ ସାଧନା ସଙ୍ଗିନୀ ସହିତ ସହବାସ କରି, ଗୁରୁବାକ୍ୟ ରୂପକ ଧନୁରେ ନିଜ ମନରୂପକ ସ୍ୱରକୁ ସଂଯୋଗ କରି, ସ୍ତୂପର ପୂଜା କରି। ପିଲାମାନେ, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ ଗୁରୁବାକ୍ୟ ରୂପକ ଧନୁରେ ନିଜ ମନ ରୂପକ ସ୍ୱରକୁ ସଂଯୋଗ କଲେ ଗୋଟେ ସାଧକଟିଏ ତାର ନିର୍ବାଣ ପାଇପାରିବ। ନେକ୍ସଟ, ଏଡ଼ି ଏଭ ଛାନ୍ଦକ ବାନ୍ଧ କରଣ କପଟରେ ଆସ। ଏଢ଼ି ଏଭ ଛାନ୍ଦକ ବାନ୍ଧ କରଣ କପଟରେ ଆସ, ଏ ପଦର ଅର୍ଥ କ'ଣ? 24 ନମ୍ବର ଆପଣମାନଙ୍କର ପାଇଁ ନାନା ଆନ୍ସର୍ ହେଇଯାଉଛି ନାନାଦି ମୁଦ୍ରା ଆସନ ବନ୍ଧ ତ୍ୟାଗକୁ କରିବା। ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 25 ନମ୍ବର, କାହ୍ନୁପାଦଙ୍କର ଡମ୍ବିଚର୍ଯ୍ୟାରେ ଡମ୍ବିର ଅନ୍ତର୍ନିହିତ ଅର୍ଥ କ'ଣ? ମାନେ ଏଇ ଯେଉଁ ଡମ୍ବିଚର୍ଯ୍ୟା ରହିଛି ସେଥିରେ ଡମ୍ବି ମାନେ କ'ଣ, ତାର ଅର୍ଥ କ'ଣ, ତାର ଅନ୍ତର୍ନିହିତ ଅର୍ଥ? ଡମ୍ବ କଥା, କୁଣ୍ଡଳିନୀ, ସାଧକର ଆତ୍ମା, ସାଧକର ପ୍ରେମିକା। 25 ନମ୍ବର ହେଉଛି ପିଲାମାନେ କୁଣ୍ଡଳିନୀ। କୁଣ୍ଡଳିନୀକୁ ଆମେ କହିବା କ'ଣ ନା ଡମ୍ବି, ଡମ୍ବିର ଅନ୍ତର୍ନିହିତ ଅର୍ଥ। 25 ନମ୍ବର ଗଲା। ତାପରେ ଯିବା ଆମେ 26 ନମ୍ବର। କେଉଁ ଦିନଠାରୁ କଳିଯୁଗର ପ୍ରବେଶ ହୋଇଛି ବୋଲି ସହଦେବ କହିଛନ୍ତି? ମାନେ କଳିଯୁଗଟା କେବେଠାରୁ ଆରମ୍ଭ ହେଲା? ସୁରେଶ୍ୱର ବ୍ରାହ୍ମଣ ଓ କିରାସାଣ କଳିଦିନରୁ, ନା ଯେଉଁଦିନ ଦୂତ କୃଷ୍ଣ ଦୂତ ହୋଇକି ଗଲେ, ନା ମହାଭାରତ ଯୁଦ୍ଧ ସରିଲା ପରେ, ନା କଳିକୁ ଖଟ ଗୋଡ଼ରେ ବାନ୍ଧିକି ରଖିଲା ପରେ? ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଯେଉଁଦିନ କୃଷ୍ଣ ଦୂତ ହୋଇକି ଗଲେ ସେଇଦିନ ଆପଣମାନଙ୍କର କଳି ଆରମ୍ଭ ହୋଇଛି। ନେକ୍ସଟ, ଅର୍ଜୁନ କେଉଁ ଫାଶରେ କାଳ ବିକଳାନ୍ତକୁ ବାନ୍ଧିଥିଲେ? ଏ ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କ ଏଥିରେ ହିଁ ଆନ୍ସର୍ ଅଛି, କାଳଫାଶ। ଠିକ୍ ଅଛି। ନେକ୍ସଟ 28 ନମ୍ବର, ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୂଳବଧୂ ଥିଲା? ତ୍ରେତୟା ଯୁଗରେ ହିଙ୍ଗୁଳା କାହାର କୂଳବଧୂ ଥିଲା? କେତୁମାଳି, ବିଶ୍ୱାବସୁ, ନା ହରିସାହୁ, ନା ଧନପାଳ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଧନପାଳ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଧନପାଳ। ତାପରେ ପିତାକୁ ମାରି ପୁତ୍ରକୁ ଆଶ୍ୱାସୁ, ଏଠାରେ କବି କେଉଁ ଅବତାର ବିଷୟରେ ବର୍ଣ୍ଣନା କରୁଛନ୍ତି? ମାନେ ବାପାକୁ ମାରିଲା ପରେ ପୁଅକୁ ଆଶ୍ୱାସନା ଦେଇଛନ୍ତି କିଏ? ଆଉ ଜାଣିଛନ୍ତି ନୃସିଂହ ଅବତାରରେ। ନେକ୍ସଟ 30 ନମ୍ବର, ଶବର ମାରିଥିବା ଶବର ରୂପଦେବ କିଏ? ମାନେ ଶବର ଯେଉଁ ମାରିଥିଲେ ଯାରା ଶବର, ତାର ରୂପ କେଉଁ ରୂପରେ ପୂଜା କରୁଛେ ଜାଣିଛନ୍ତି ଆପଣମାନେ? ଜଗନ୍ନାଥ। ନେକ୍ସଟ, ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କ'ଣ କାମନା କରିଥିଲେ? ଅନେକ ଜନ୍ମ ତପସ୍ୟା କରି ଗୋପୀମାନେ କ'ଣ କାମନା କରିଥିଲେ? ମୋକ୍ଷପଦ ଲାଭ, କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ, ବୈକୁଣ୍ଠ ପ୍ରାପ୍ତି, ସମସ୍ତ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ। କେବେ ହେଲେ ବି ଏଇଟା ହେବ ନାହିଁ, ବୈକୁଣ୍ଠ ପ୍ରାପ୍ତି ବି ହେବ ନାହିଁ, ଏଇଟା ହେବ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଏଇଟା, କୃଷ୍ଣଙ୍କୁ ସ୍ୱାମୀ ରୂପରେ ଲାଭ କରିବା। ନେକ୍ସଟ, କେଉଁ କୃଷ୍ଣ କେଉଁ ଗୋପଙ୍କୁ ସାଙ୍ଗରେ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ? କୃଷ୍ଣ କେଉଁ ଗୋପୀଙ୍କୁ ନେଇକି ଅନ୍ତର୍ଧ୍ୟାନ ହେଇଯାଇଥିଲେ? ଆନ୍ସର୍ ରାଧା, ଲଳିତା, ବିଶାଖା, ବୃନ୍ଦାବତୀ। ରାଇଟ୍ ଆନ୍ସର୍ ହେଉଛି ବୃନ୍ଦାବତୀ। 33 ନମ୍ବର, 33 ନମ୍ବର ଦେଖନ୍ତୁ, ଗୋପୀମାନଙ୍କର ପାଦର ଝୁଣ୍ଟିଆ କାହିଁକି ଝଡ଼ି ପଡ଼ୁଥିଲା? କୃଷ୍ଣଙ୍କ ବିରହରେ, କାମବାଧାରୁ, ପଥରେ କଣ୍ଟା ଲାଗି, ପଥରରେ ଝୁଣ୍ଟି ପଡ଼ିବାରୁ। ପିଲାମାନେ, କାମବାଧାରୁ, ଠିକ୍ ଅଛି, କାମବାଧାରୁ ଗୋପୀମାନଙ୍କର ପାଦର ଝୁଣ୍ଟିଆ ପଡ଼ି ପଡ଼ୁଥିଲା। ନେକ୍ସଟ, ଝଡ଼ି ପଡ଼ୁଥିଲା। 34, ଟେରା ଭିତରେ ଥିବା ଅପୂର୍ବ ନାରୀଟି କିଏ? ଟେରା ଭିତରେ ଥିବା ଅପୂର୍ବ ନାରୀଟି ହେଉଛି ପିଲାମାନେ ଆତ୍ମା ପୁରୁଷ। ଠିକ୍ ଅଛି, ଆପଣମାନଙ୍କର ଆତ୍ମା ପୁରୁଷ। ନେକ୍ସଟ, କବି ଦୀନକୃଷ୍ଣ କାହାକୁ ଘଟକୁମର ବୋଲି କହିଛନ୍ତି? କବି ଦୀନକୃଷ୍ଣ କାହାକୁ ଘଟକୁମର ବୋଲି କହିଛନ୍ତି? ଗଜପତି ମହାରାଜାଙ୍କୁ, ଜଗନ୍ନାଥଙ୍କୁ, ଆପଣାର ଘର ସଙ୍କଟକୁ, ବ୍ୟଧିଗ୍ରସ୍ତକୁ। ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ 35 ନମ୍ବର ଆପଣମାନଙ୍କର ଯେ ଆପଣାର ଘର ସଙ୍କଟକୁ ସେ କହିଛନ୍ତି କ'ଣ ନା ଘଟକୁମର ବୋଲି। ନେକ୍ସଟ, ଦଉଡ଼ିରେ ବାନ୍ଧିଲି ପୁତ୍ରକୁ ଅର୍ଥ କହିଲିର ଏହି ପଦାଂଶରେ ଦଉଡ଼ି କେଉଁ ଅର୍ଥ ପ୍ରୟୋଗ କରେ? ମାନେ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, କେଉଁ ଦଉଡ଼ିରେ ବାନ୍ଧିଲେ ବୋଲି କୁହାଯାଉଛି? ମାୟା ସଂସାରରେ, ଦୟାମଣିରେ, ପରମରେ ନା ଶୂନ୍ୟ ସ୍ଥାନରେ? ଆପଣମାନଙ୍କର 36 ନମ୍ବର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ମାୟା ସଂସାରରେ ବାନ୍ଧିଦେଲେ କୃଷ୍ଣଙ୍କୁ। ବେଳେ ଦୃଶ୍ୟ ବେଳ ହୁଅଇ ଅଦୃଶ୍ୟ ଘଟିଯାଏ ଚଉଦିଗ, ଏଥିରେ କେଉଁ ମାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଜ୍ୟେଷ୍ଠ, ଆଷାଢ଼, ଅଶ୍ୱିନ, ମାର୍ଗଶିର। ମାନେ ଏଇଠି ଦେଖୁଥିବ ଦୃଶ୍ୟ, ମାନେ ଏବେ ବେଳ ବାହାରିଥିବ, ଏବେ ଉଡ଼ି ଯାଉଥିବ, ତ ସେଟାକି ଆଷାଢ଼ ମାସରେ। ଠିକ୍ ଅଛି, 37 ହେଉଛି ଆଷାଢ଼ ମାସ। ନେକ୍ସଟ, ଆଜି ଆମେ କେବଳ 50ଟା ଆଲୋଚନା କରିବା, ଆଉ ବାକି 50ଟା ଆସନ୍ତାକାଲି ଆଲୋଚନା କରିବା। କ୍ଷନ୍ଦଣୀ ବନ୍ଦଣୀ ଭୁଜ ଦଣ୍ଡରେ କେଶବ କୋଇଲିରେ ଏହି ପଦ୍ୟାଂଶଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? କ୍ଷନ୍ଦଣୀ ବନ୍ଧଣୀ ଭୁଜ ଦଣ୍ଡରେ କେଶବ କୋଇଲିର ଏହି ପଦ୍ୟାଂଶ କେଉଁ ଅର୍ଥରେ ହେଇଛି? ଦୁଇ ହାତ ଛନ୍ଦି, ଦୁଇ ହାତ ଟେକି, ଦୁଇ ହାତ ପତି, କ୍ଷମା ମାଗି। ପିଲାମାନେ, ଦୁଇ ହାତ ଛନ୍ଦି। ଠିକ୍ ଅଛି। ନେକ୍ସଟ 39, କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶ ସଜେଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲେ? କାମାନନ୍ଦ ଯୋଗୀ କେଉଁ ବିଦ୍ୟା ବଳରେ ବିଚିତ୍ର ଯୋଗୀ ବେଶରେ ସଜେଇ ହୋଇ ଲୋକମାନଙ୍କୁ ଶୂନ୍ୟରୁ ବିଭିନ୍ନ ପଦାର୍ଥ ଦେଉଥିଲେ? କଳ୍ପଚିନ୍ତାମଣି ବିଦ୍ୟାରେ, ମୋହନୀ ବିଦ୍ୟାରେ, ଜଳନ୍ଧର ବିଦ୍ୟାରେ, ଶାକମ୍ବରୀ ବିଦ୍ୟା। 39 ଆପଣମାନଙ୍କ ପାଇଁ ରାଇଟ୍ ଆନ୍ସର୍ ହୋଇଯାଉଛି କଳ୍ପ ଚିନ୍ତାମଣି ବିଦ୍ୟାରେ। ନେକ୍ସଟ ଯିବା 40। ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନ ପାରିବୁ ବୋଲି, ଏହା କିଏ କହିଛନ୍ତି? ପୂର୍ବେ ମୋତେ ଦେବତାମାନେ କହିନାହାନ୍ତି କି ବାସୁଦେବ ଉକ୍ତ ପିଲାମାନଙ୍କୁ ପଲଟାଇ ନ ପାରିବୁ ବୋଲି? କାମାନନ୍ଦ ଯୋଗୀ, ସୁତକା ହାରିଣୀ, ଅବଧୂତ ଜ୍ଞାନାନନ୍ଦ, ଅନିଳ ଖେଚର। ତ ରାଇଟ୍ ଆନ୍ସର୍ ହେଇଯାଉଛି 40 ନମ୍ବର ଆପଣମାନଙ୍କ ପାଇଁ ସୁତକା ହାରିଣୀ। 41, କେଶ କୁଶକେତୁ ଶୁଣି ଏକଥା, କୁଶକେତୁର ଅର୍ଥ ଏଠାରେ କ'ଣ? ବ୍ରହ୍ମା, ବିଷ୍ଣୁ ନା ଆପଣମାନଙ୍କର ରହିଯିବ ମହେଶ୍ୱର ନା ଜଗନ୍ନାଥ? ପିଲାମାନେ, 41 ହେଉଛନ୍ତି ବ୍ରହ୍ମା। ନେକ୍ସଟ ଯିବା। କାହାକୁ ପ୍ରାୟ ଦୀର୍ଘିକା କୂଳରେ ରଖି ଏକା ରହିଥିଲେ? କାହାକୁ ପ୍ରାୟ ଦୀର୍ଘିକା କୂଳରେ ରଖି ଏକା ରହିଥିଲେ? ଆପଣମାନଙ୍କର 42 ନମ୍ବର ହେଉଛି ରାଇଟ୍ ଆନ୍ସର୍ ହେଉଛି କୂଳପାଳିକା। କୂଳପାଳିକା। କବିତ୍ୱ ବନିତାର ଉପମାତା କିଏ? ଏଠାରେ କବି, ରସିକ ନେତା, କୁମତି ଗୁଆଁର, କହିବା ଲୋକ। କବିତା ବନିତା କବିତା ପିତା, କହିବା ଲୋକ ତୋର ଉପମାତା ହେଲା। କୁମତି ଗୁଆଁର ଯେଉଁ ଏଇ ଯେଉଁ ଅଛି ଆପଣମାନଙ୍କର, ସେଇଟା ହେଉଛି ଏଠି କବିତା ବନିତା କବିତା ପିତା, କହିବା ଲୋକ ତୋର ଉପମାତା। ତ କହିବା ଲୋକ ହେଉଛି ପିଲାମାନେ ଏଠି ତାର ଉପମାତା। ନେକ୍ସଟ 44, କାମ ଦଶ ଦଶା ଭୋଗୁଥିବା ଗୋପାଙ୍ଗନା ଗୁଣକୀର୍ତ୍ତନ କେଉଁ ସଂଖ୍ୟାରେ ଅବସ୍ଥିତ? କାମ ଦଶ ଦଶା ଭୋଗୁଥିବା ଗୋପାଙ୍ଗନାଙ୍କ ଗୁଣକୀର୍ତ୍ତନ କେଉଁ ସଂଖ୍ୟାରେ ଅବସ୍ଥିତ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ଆପଣମାନଙ୍କ ପାଇଁ 44 ହେଲା ଚତୁର୍ଥ ଷ୍ଟେଜ୍ର ସେଟା। ନେକ୍ସଟ, କମ୍ବୁକଟକର ରାଜାଙ୍କର ନାମ କ'ଣ? କମ୍ବୁକଟକର ରାଜାଙ୍କର ନାମ କ'ଣ ଥିଲା? ତ୍ରିଲୋଚନ, ଜଗନ୍ନାଥ, ବୃଷାବନ, ଇନ୍ଦ୍ରଦ୍ୟୁମ୍ନ। 45 ହେଉଛି ପିଲାମାନେ ଜଗନ୍ନାଥ। ନେକ୍ସଟ, କାହାଙ୍କ ଉଦ୍ୟାନରେ ନାମ ଚୈତ୍ରରଥ? କାହାଙ୍କ ଉଦ୍ୟାନର ନାମ ଚୈତ୍ରରଥ? 46 ହେଉଛି ଆପଣମାନଙ୍କ ପାଇଁ ଧନେଶ୍ୱରଙ୍କର। 47 ଯିବା। କିଏ ଜଗତର ତାରକା ମନ୍ତ୍ରର ପ୍ରବର୍ତ୍ତକ ଥିଲେ? କିଏ ଜଗତରେ ତାରକା ମନ୍ତ୍ରର ପ୍ରବର୍ତ୍ତକ ଥିଲେ? 47 କାଶୀଶ୍ୱର। ନେକ୍ସଟ 48, ଘେନ ନୈଷଧ ପରାଏ ଇନ୍ଦ୍ରପଦ କହେ ବୁଧ ପ୍ରମୋଦ କରାଏ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏହା କେଉଁ ଛାନ୍ଦରେ ରହିଛି? ଘେନ ନୈଷଧ୍ୟ ପରାଏ ଇନ୍ଦ୍ରପଦ ଉପପଦ କହେ ବୁଧ ପ୍ରମୋଦ କରାଏ, ଏଇଟା କେଉଁଠୁ ରହିଛି? 48 ଆପଣମାନଙ୍କର ସି, ଏକାଦଶ ଛନ୍ଦରେ ରହିଛି। ସେମିତି ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି ବର୍ଣ୍ଣନା କରିଛନ୍ତି? ବିଦଗ୍ଧ ଚିନ୍ତାମଣି କାବ୍ୟ କାହାଠାରୁ ବିମଳ ବୋଲି କବି କହିଛନ୍ତି? 49 ତ ଆପଣମାନଙ୍କ ପାଇଁ ଆନ୍ସର୍ ହେଉଛି ସୂର୍ଯ୍ୟ। ନେକ୍ସଟ ଲାଷ୍ଟ ୱାନ୍ ହେଉଛି ଆପଣମାନଙ୍କ ପାଇଁ ଆଜିର, ରାଧିକା ନାମ ବିଦଗ୍ଧ ଚିନ୍ତାମଣିରେ କିଏ ଦେଇଥିଲେ? ଯେଉଁ ରାଧିକା ବୋଲି ବିଦଗ୍ଧ ଚିନ୍ତାମଣି ଦେଇଥିଲେ, ଏଇଟା କିଏ ଦେଇଥିଲେ? ଦୁର୍ବାସା, ବୃଷଭାନୁ, କୀର୍ତ୍ତିଦା, ପୂର୍ଣ୍ଣବାସୀ। 50 ନମ୍ବର ଆପଣମାନଙ୍କ ପାଇଁ ଦୁର୍ବାସା ଦେଇଥିଲେ। ଦୁର୍ବାସା ଋଷି ଦେଇଥିଲେ କାହାକୁ? ରାଧିକା ବୋଲି ବିଦଗ୍ଧ ଚିନ୍ତାମଣିରେ ଦିଆଯାଇଥିଲା। ତ ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ମିଶିବା ଆଉ 50ଟା ଯେଉଁ ରହିଛି ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗସାଥିକୁ ସେୟାର କରିଦେବେ, ଲାଇକ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଆଉ କ୍ଲାସ୍ ଯେଉଁମାନେ କରିପାରୁନାହାନ୍ତି ଦୟାକରି କରିବେ। ମୁଁ କୌଣସି ରେକର୍ଡ଼ିଂ ପ୍ରୋଭାଇଡ଼ କରୁନାହିଁ ହେଲା, କ୍ଲାସ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।